ବିଞ୍ଝାରପୁର ହେଇଛି ପୁତନା।
ସେ ଭଲ କାରଣ ସେ ସାଇକେଲଟା ଭଲ ଲାଗୁଥିଲା।
ଜଗିଛନ୍ତି ଆଉ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୋର ଫୁଲ୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏ ଭିଡ଼ିଓ ହେଉଛି ପୂର୍ବ ଭିଡ଼ିଓ, କାଳୀ ପୂଜାରେ ଆମେ ଯେଉଁ ବୁଲିବାକୁ ଯାଇଥିଲୁ। ତ ଆମେ ଠାକୁରଙ୍କୁ ଦେଖିକି ସେଠି ଦୋକାନ ବଜାର ବୁଲିକି ପଳେଇ ଆସିଲୁ। ଦୋକାନ ବଜାର ବନ୍ଦ ଥିଲା ଯେହେତୁ 1, 1:30 ହେଇଥିଲା। ଯେଉଁମାନେ ବି ଯାଉଛନ୍ତି, 1, 1:30 ଟାଇମ୍ରେ ଜମା ବି ଯିବେନି। ତାପରେ ଆମେ ଆସିକି ପହଞ୍ଚିଗଲୁ ବିଞ୍ଝାରପୁର ବ୍ଲକ କାଳୀ ଦେଖିବାକୁ। ଦେଖିପାରୁଥିବେ, ଛୋଟ ମୂର୍ତ୍ତି ହେଇଛି, ବଟ୍ ବହୁତ ବଢ଼ିଆ ମଜାରେ ସଜା ହେଇଛି। ସୋ ତା ପାଖରେ ହେଇଥିଲା ପୁତନା, ତା ପାଖରେ ହେଇଥିଲା ଗୋଟେ ସାଇକେଲର ଷ୍ଟାଣ୍ଡ ମଧ୍ୟ ଫଟୋ ଉଠେଇବା ପାଇଁ। ତାପରେ ଶ୍ରୀକୃଷ୍ଣ ହେଇଥିଲେ। ସବୁ ବଢ଼ିଆ ମଜାରେ ସଜା ହେଇଥିଲା, ରାସ୍ତା ପାଖରେ ହେଇଥିଲା। ସୋ ଚାଲ ଯିବା। ଓଡ଼ିଶାରେ କାଳୀ ପୂଜା ଟାଇମ୍ରେ ଏଇଟା ମଜା ଲାଗେ କି ରାସ୍ତାକୁ ପାଖକୁ ପାଖ କାଳୀ ଠାକୁର ବସିଥାଏ ଆଉ ବହୁତ ବଢ଼ିଆ ମଜାରେ ସଜା ହେଇଥାଏ। ସେଇସବୁ ଦେଖିବାକୁ ବହୁତ ମଜା ଲାଗେ। କିନ୍ତୁ ରାସ୍ତା ଯେହେତୁ ଭିଡ଼ ରୁହେ, ସେଠି ଟିକେ ଯିବାକୁ ବହୁତ ପ୍ରୋବ୍ଲେମ୍ ହୁଏ ଆଉ ବହୁତ ଲୋକଙ୍କୁ ବି ବହୁତ ପ୍ରକାରର ପ୍ରୋବ୍ଲେମ୍ ଆସେ। ସୋ ଆମେ ଆସିକି ପହଞ୍ଚିଗଲୁ ସିଂପୁର କାଳୀ ଦେଖିବାକୁ। ସେଟା ବି ଯାଜପୁର ଡିଷ୍ଟ୍ରିକ୍ଟରେ ପଡ଼େ। ସୋ ଚାଲ ଦେଖିବା। ଇଭିନିଂ ଟାଇମ୍ରେ ଆସିବ ମାନେ ଏତେ ଭିଡ଼ ଯେ ଠାକୁରଙ୍କ ପାଖକୁ ବି ଜଣେ ଯାଇକି ଫଟୋ ଉଠେଇ ପାରିବନି। ଦେଖୁନାହାନ୍ତି କେତେ ଭିଡ଼ ଅଛି। ହଁ, ପୂର୍ବ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ନିହାତି ଦେଖିବେ। ଖଣ୍ଡିଆ କାଳୀ, ସେଠି ବି ବହୁତ ପ୍ରକାରର ସଖୀ ହେଇଥିଲା। ସୋ ଏବେ ତ ସବୁଆଡ଼େ ସଖୀ ହେଉଛି, କିନ୍ତୁ ଆଗରୁ କେବଳ ଖଣ୍ଡିଆରେ ହିଁ ସଖୀ ହେଉଥିଲା। ତ ଚାଲ ଏଠି ସଖୀ ଦେଖିବା। ଏଠି ହେଇଛି। ସବୁ ବୁଲାବୁଲି ସରିଲା ପରେ ଚାଲ କରିବା ପେଟ ପୂଜା, I mean କିଛି ଖାଇବା। ୟାର, କେତେ ସମୟ ହେଲା ଆମେ ବୁଲିଲେଣି, ଖାଇବା ତ ନିହାତି ଦରକାର। ଆରେ, ମୋ ସାଙ୍ଗ ଆସିଥିଲା, ବଟ୍ ସେ କହିଲା କି ମୋତେ ତମ ଭିଡ଼ିଓରେ ଆଣିବନି ଭାଇ, ସାୟଦ ତାକୁ ଲାଜ ମାଡ଼େ ୟା କିଛି ବି ଲାଗେ। ସୋ ଠିକ୍ ଅଛି, ଚାଲ ଆମେ ଖାଇନେବା ଫାଷ୍ଟ, ତାପରେ ବୁଲାବୁଲି କରିବା। କ'ଣ ସବୁ ଜିନିଷ ପଡ଼ିଛି ଦେଖିବା। ଗୋଟେ ମଜା କଥା, ଆମେ ଆଣିଥିଲୁ ଗୋଟେ ପ୍ଲେଟ୍ ଚିକେନ୍ ଚାଉମିନ୍, ମତଲବ ଦୁଇ ପ୍ଲେଟ୍, ଆଉ ଗୋଟେ ଆଣିଥିଲୁ ଚାଟ୍। ତ ମମି ଯେତେବେଳେ ଚାଉମିନ୍ ଆସିଲା, ମମି କହୁଛନ୍ତି, କାହିଁ ଚିକେନ୍ ତ ନାହିଁ? ପେଟ ପୂଜା ପରେ ଆମେ ଆସିଗଲୁ କିଛି ଜିନିଷ କିଣିବାର। ଚାଲ ଚାଲ, ଦୋକାନରେ ଏତେ ସାରା ଜିନିଷ ଯେ କ'ଣ ଆଣିବୁ ବୋଲି ଭାବିକି ପୁରା ମୁଣ୍ଡ ପୁରା ଖରାପ। ସୋ ମମି ଏଠୁ ବହୁତ ସାରା ଜିନିଷ ନେଇକି ଆସିଲେ। ଖାଲି ଆପଣମାନଙ୍କୁ ମୁଁ ଏଇଠି ଦୋକାନ ଦେଖେଇ ଦେଉଛି, ଲାଷ୍ଟକୁ ମୁଁ ଦେଖେଇଦେବି କ'ଣ ସବୁ ଆଣିଛି, ନହେଲେ ଭିଡ଼ିଓ ବହୁତ ବଡ଼ ହେଇଯିବ ନା, ସେଥିଲାଗି। ସୋ ତା ପୂର୍ବରୁ ବି କହୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।